ଇଏ ଘରୁ ଚାଲିଗଲେ ଆଠୁ ମୁଁ ପ୍ରତିଶୋଧ ନେବି କେମିତି?
ତମେ ମୋଠୁ ପ୍ରତିଶୋଧ ନବ? କିନ୍ତୁ କାହିଁକି? କଣ ପାଇଁ? ମୁଁ ତମର କଣ ଦୋଷ କରିଛି?
ଚୁଲବୁଲ ମୋ ବୟଫ୍ରେଣ୍ଡ। ଆମେ ଏବେ ଲିଭ୍ ଇନ୍ ରିଲେସନସିପରେ ରହୁଛୁ। ଆଗାମୀ ଦିନରେ ଆମେ ମ୍ୟାରେଜ କରିବୁ। ତା ଅର୍ଥ ସିଏ ମୋ ସ୍ୱାମୀ ଆଉ ମୁଁ ତାଙ୍କ ସ୍ତ୍ରୀ। ସେଦିନ ମୋ ସ୍ୱାମୀଙ୍କ ମୁହଁରୁ ଚୁନା କାଳି ପୋଛିଲା ବେଳେ ମତେ କେତେ କଷ୍ଟ ହେଇଥିଲା, ସେ କଥା ତୁ ଜାଣିଛୁ? ଚୁଲବୁଲ ସିନା ତୋଠୁ ପ୍ରତିଶୋଧ ନେଇଗଲେ, ହେଲେ ମୁଁ ପରା ତୋଠୁ ପ୍ରତିଶୋଧ ନେଇନି। ତେଣୁ ତତେ ଘରେ ରଖି ଖଟାଇ ଖଟାଇ ତୋଠୁ ମୁଁ ପ୍ରତିଶୋଧ ନେବି। ତା ଛଡ଼ା ବାହାର ଲୋକ ଏ ଘରକୁ ପ୍ରବେଶ କରିବା ନିଷେଧ, କାରଣ ବାହାର ଲୋକ ଏ ଘରକୁ ବସିଲେ ଆମ ସମ୍ପର୍କରେ ପ୍ରଶ୍ନବାଚୀ ଉଠିବ। ତା ଛଡ଼ା ଏ ଘରେ ତ ପୁଣି ଗୋଟେ ଚାକରାଣୀଟିଏ ଦରକାର ନା?
ତେଣୁ ଶୁଣ, ଯଦି ତୁ ବଞ୍ଚିବାକୁ ଚାହୁଁଛୁ ଆଉ ତୋ ପରିବାର ଲୋକଙ୍କୁ ବଞ୍ଚେଇ ରଖିବାକୁ ଚାହୁଁଛୁ, ଏ ଘରୁ କେବେ ବି ପାଦ କାଢିବୁନି।
ଚୁଲବୁଲ, ପାଦ କାଢିଲେ ପଥର ପଡିବ। ଜୀବନଟା ନଷ୍ଟ ହେଇଯିବ ବୋଲି ତୋ ବୋଉ ଜାଣିଲେ ତୋ ବୋଉର ଆୟୁଷ ସରିବା ଆଗରୁ ସେ ବୁଢୀ ମରିଯିବ, ତାର ସବୁ ସ୍ୱପ୍ନ ଢ ହେଇଯିବ। ତେଣୁ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ସଞ୍ଜରୁ ସକାଳ ଆଉ ସକାଳରୁ ସଞ୍ଜ ତତେ ଖାଲି ଗୋଟାଏ ମନ୍ତ୍ର ଜପିବାକୁ ହବ, ଆଉ ସେ ମନ୍ତ୍ରଟା ହେଲା,
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ବିତି ଏଇ ଜନ୍ମ ମୋହର। ଯେତେ ଦିନ ପର୍ଯ୍ୟନ୍ତ ଏ ମନ୍ତ୍ରକୁ ମନ ଧ୍ୟାନ ଦେଇ ଗାଉଥିବୁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତ ସ୍ୱର୍ଗ, ମୁଁ ତ ଦେବତା, ମୁଁ ତ ଶଙ୍ଖା, ମୁଁ ତ ସିନ୍ଦୁର। ଆଉ ଯୋଉଦିନ ବାଧ୍ୟ ହବୁ, ମୋ